Good morning everyone. Welcome or welcome back to another vlog. So ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ସ୍ପେଶାଲ ଭ୍ଲଗ୍ ଭିଡ଼ିଓ ସେୟାର କରିବାକୁ ଯାଉଛି। ତ କ'ଣ ସ୍ପେଶାଲିଟି ଅଛି, ଆଗକୁ ଚାଲନ୍ତୁ ଜାଣିଯିବେ। ତ ଏବେ ହେଇଗଲାଣି ମର୍ଣ୍ଣିଂର ଅଲମୋଷ୍ଟ 8 ଓ କ୍ଲକ୍। ତ କ୍ରିଷ୍ଟି ମ୍ୟାଡ଼ାମ୍ ବାହାରିଗଲେ ସ୍କୁଲ। ମୋ ଝିଅର ସ୍କୁଲ ଟାଇମ୍ରେ ବହୁତ ସାରା ନଖରା ଦେଖନ୍ତୁ। ବାପାଙ୍କ ସାଙ୍ଗରେ ନ ଯିବା ଛାଡ଼ି ନିଜ ବାଇକ୍ରେ ବସିକି ସେ ସ୍କୁଲ ପାର ହେଇଗଲାଣି। ଚାଲନ୍ତୁ, ଛାଡ଼ନ୍ତୁ, ସେ ତ ଏମିତି ଚଲେଇବ ତାର। ସୋ ସେ ଚାଲିଲା ଏବେ ସ୍କୁଲ ଆଣ୍ଡ ମୁଁ ଯିବି ମୋ କାମ ଷ୍ଟାର୍ଟ କରିଦେବି। ବଟ୍ ତା ପୂର୍ବରୁ ମୁଁ ଯେହେତୁ ଗାଧେଇ ପାଧେଇକି ପଳେଇ ଆସିଛି, ସେଥିପାଇଁ ମୁଁ ଫାଷ୍ଟ ମୋ ବ୍ରେକଫାଷ୍ଟ କରିନେଉଛି। ଦେଖନ୍ତୁ, ବ୍ରେକଫାଷ୍ଟରେ ଆଜି ମୁଁ ନେଇଛି ବ୍ରେଡ଼୍, ତା ସହିତ ଘରେ ବନା ହେଇଥିବା ଜାମ୍, ତା ସହିତ କିଛି ଫ୍ରୁଟ୍ସ ଆଣ୍ଡ ତା ସହିତ ଚା। ଚା ନହେଲେ ମୋ ଦିନ ଷ୍ଟାର୍ଟ ହୁଏନି। ତ ସେଥିପାଇଁ ଚାଲନ୍ତୁ, ଫାଷ୍ଟ ମୁଁ ଆଗ ମୋ ବ୍ରେକଫାଷ୍ଟ କରିନେବି। ଭଲ ଭାବରେ ଆରାମସେ ବସିକି ଫାଷ୍ଟ ବ୍ରେକଫାଷ୍ଟ କରିନେବି, because ଯଦି ଭଲ ଭାବରେ ଦିନର ଆରମ୍ଭ କରିବାର ଅଛି ତ ଭଲ ଭାବରେ ପେଟ ପୂଜା କରିବା ଦରକାର। ତ ସେଥିପାଇଁ ମୁଁ ବସିକି ଆରାମସେ ମୋ ବ୍ରେକଫାଷ୍ଟ କରିବି। ତା ସହିତ 5-10 ମିନିଟ୍ ଟିକେ ମୋବାଇଲ ବି ଦେଖିଦିଏ କ'ଣ କ'ଣ ଅପଡ଼େଟ୍ ସବୁ ଅଛି। ଏବେ ତ ମୋ ବ୍ରେକଫାଷ୍ଟ ଓଭର ହେଇଗଲା। ଚାଲନ୍ତୁ ଜଲ୍ଦି ଜଲ୍ଦି କୁକିଂ ଷ୍ଟାର୍ଟ କରିଦେବା, ଅଦରୱାଇଜ୍ କ୍ରିଷ୍ଟିକୁ ସ୍କୁଲକୁ ଆଣିଯିବା ପାଇଁ ଲେଟ୍ ହେଇଯିବ। ସୋ ଦେଖନ୍ତୁ, ମୋ ହଜବେଣ୍ଡ ଆଜି ନେଇକି ଆସିଛନ୍ତି ମାଛ, ବହୁତ ସାରା ମାଛ ନେଇକି ଆସିଛନ୍ତି। ତ ୟାକୁ ଫ୍ରାଏ କରିବାକୁ ଅଛି, ତା ସହିତ ତାକୁ ତରକାରୀ ବି ବନେଇବାର ଅଛି। ତ ଦେଖନ୍ତୁ, ଯେହେତୁ ମାଛକୁ ହାତ ଲଗାଏନି ବୋଉ, ସେଥିପାଇଁ ତାକୁ ମ୍ୟାରିନେଟ୍ କରିକି ଟସ୍ କରିନେଉଛନ୍ତି। ତ କିଛି ସମୟ ରଖିଲା ପରେ ଏବେ ତାକୁ ଫ୍ରାଏ କରାଯିବ। ତ ଦେଖନ୍ତୁ, ମୁଁ ଏଠି ଫ୍ରାଇଂ କାମରେ ଲାଗିଯାଇଛି। ବୋଉ ତାକୁ ପକାଇ ଦେଇଛନ୍ତି, ମୁଁ ଖାଲି ତାକୁ ଏପଟ ସେପଟ ଟିକେ କରିକି ଫ୍ରାଏ କରିନିଏ। ଆଣ୍ଡ ବାକି ପୁରା ମସଲା କଷିବାଠୁ ଆରମ୍ଭ କରିନା ବାକି ଯାହା ତରକାରୀ କାମଟା, ସେଟା ହେଉଛି ଟୋଟାଲି ମୋର। ସୋ ଦେଖି ନିଅନ୍ତୁ କେମିତି ଛଣା ହେଉଛି, କେତେ ସୁନ୍ଦର ଦେଖାହେଉଛି ନା? ୟେସ୍, ବହୁତ ଭଲ ଦେଖାହେଉଛି। କିନ୍ତୁ ମୋତେ ବିଲକୁଲ ମାଛ ଖାଇବାକୁ ଭଲ ଲାଗେନି, ମୁଁ ପିଓର ଭେଜ୍। ସୋ ଯେଉଁମାନେ ମୋ ବ୍ଲଗ୍ ଆଗରୁ ଦେଖୁଥିବେ, ସେମାନେ ଭଲ ଭାବରେ ଜାଣିଥିବେ। ଆଣ୍ଡ ଏପଟେ ମୋର ତରକାରୀ ମସଲା କଷା ଚାଲିଛି। ଆଣ୍ଡ ଏଇ ଭିତରେ ଦେଖନ୍ତୁ, ପୁଚୁ ମ୍ୟାଡ଼ାମଙ୍କର ଛୁଟି ହେଇଗଲା, ସେ ଆସିଗଲେ ଘରକୁ। ଆଣ୍ଡ ଘରକୁ ଆସିଲା ପରେ ତାର କିଛି ନା କିଛି ବଦମାସି ତ ଚାଲିବ। ଯେବେ ବି ସ୍କୁଲ ଆସୁଛି, ସେ ନିହାତି କିଛି ଗୋଟେ ନେଇକି ଆସିବ ଦୋକାନରୁ। ଆଣ୍ଡ ଦେଖନ୍ତୁ, ଆଜି ସେ ଫାଣ୍ଟା ନେଇକି ଆସିଛି ଭାରି, ଯେଉଁଟାକି ମୁଁ ବିଲକୁଲ ତାକୁ ଦିଏନି। ଆଜି ସେ ବହୁତ ଜିଦି କରିକି ଏଇଟା ନେଇ ଆସିଛି। ଦେଖନ୍ତୁ କ'ଣ କରୁଛି ସେ।
କଣ ପିଉଛୁ? କଣ ପିଉଛୁ ନା ମୁହଁ କରୁଛୁ?
ଜୁସ୍ ପିଉଛି।
ଏଇଟା ଜୁସ୍? ତୋତେ ଏଇଟା ଜୁସ୍ ପରି ଦେଖାଯାଉଛି? ମତେ ଟିକେ ଦେ।
କ୍ରିଷ୍ଟି ସିଆଡ଼େ ଫାଣ୍ଟା ବାଲା ଜୁସ୍ ପିଉଛି। ଆଣ୍ଡ ଏଇ ଭିତରେ ଦେଖନ୍ତୁ, ଆମ ମସଲା ବାଲା ଫିସ୍ କରି ଆମର ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏବେ ଫିସ୍କୁ ପକାଇଦେବା ମସଲାରେ। ଦେଖନ୍ତୁ, ପୁରା ସବୁ ମସଲା ଝୋଳ ପୁରା ରେଡ଼ି ହେଇସାରିଲାଣି, ବାସ୍ ମାଛକୁ ପକାଇବାର ଅଛି ଆଣ୍ଡ ମାଛ ଆମର ରେଡ଼ି ହେଇଯିବ। ତାପରେ ମୁଁ କ୍ରିଷ୍ଟିକୁ ନେବି, ଗାଧେଇ ପାଧେଇକି ତାକୁ ଖୁଆଇ ଦେଇକି ଶୁଆଇଦେବି। ଫିସ୍ କରି ତ ରେଡ଼ି ହେଇଗଲା, ଆସନ୍ତୁ କିଏ ଖାଇବେ। Guys, good afternoon. ତ ଯେମିତିକି ଭ୍ଲଗ୍ ଷ୍ଟାର୍ଟିଂରେ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି, ଆଜି ଗୋଟେ କିଛି ସ୍ପେଶାଲ୍ ହେବାର ଅଛି ଭିଡ଼ିଓରେ। ତ ଏବେ ତ ଅଲମୋଷ୍ଟ ଇଭିନିଂ 5 ଓ କ୍ଲକ୍ ହେଇଗଲାଣି। ମୁଁ ଯାଉଛି ଗୋଟେ ଜାଗାକୁ। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୁଁ କୁଆଡ଼େ ଯାଉଛି ଆଣ୍ଡ କ'ଣ କରୁଛି। ସରପ୍ରାଇଜ୍, ଆପଣ ଚାଲନ୍ତୁ ସରପ୍ରାଇଜ୍ ଦେଖିବେ କ'ଣ ଆକ୍ଚୁଆଲି ହେଉଛି। ତ ମୁଁ ଏବେ ଆସିକି ଇକୋ ପାର୍କରେ ପହଞ୍ଚିଗଲି ଆଣ୍ଡ ମୋ ସାଙ୍ଗରେ ଦୁଇ ଜଣ ସ୍ପେଶିଆଲ ଲୋକ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ବର୍ଷ ପରେ ଆମର ଦେଖା ହେଇଛି। କେତେ ବର୍ଷ ପରେ? ଅଲମୋଷ୍ଟ 8-10 ବର୍ଷ ପରେ ହେଇଥିବ। 10 ବର୍ଷ ନା? ଭାରି ଖୁସି। ସୋ ଏବେ ଫେସ୍ ରିଭିଲ୍ କରିବି କେଉଁମାନେ। ସୋ ଆକ୍ଚୁଆଲି ମୁଁ ବର୍ତ୍ତମାନ ଆଜି ଦେଖା କରିବାକୁ ଆସିଛି ମୋର ଏମ୍ବିଏର ଦୁଇ ଜଣ ସାଙ୍ଗ। ତ ଚାଲନ୍ତୁ ଦେଖାଉଛି କିଏ କିଏ ସେମାନେ। ସାଙ୍ଗମାନେ ହାଇ କରନ୍ତୁ। ବିଷ୍ଣୁପ୍ରିୟା ଆଣ୍ଡ ରୋଜି। ସୋ ଏମାନେ ଦୁଇ ଜଣ ହେଉଛନ୍ତି ମୋର ଏମ୍ବିଏ ଫ୍ରେଣ୍ଡ। ବହୁତ ବର୍ଷ ପରେ ଦେଖା ହେଇଛି। ବିଷ୍ଣୁପ୍ରିୟାଙ୍କ ସହିତ ତଥାପି ଟିକେ କମ୍ ହେବ, ରୋଜିଙ୍କ ସହିତ ପାଖାପାଖି। ତମ ମ୍ୟାରେଜ୍ ପରେ ହିଁ ଦେଖା ହେଇନି ଆଉ ନା? ମ୍ୟାରେଜ୍ ପରେ ଦେଖା, ହଁ।
ଥରେ ନାଲକୋରେ ଦେଖା ହେଇଥିଲା, ବିଜୟଲକ୍ଷ୍ମୀର ତମର ଦେଖା।
ହଁ, ସେଇଟା ଲାଷ୍ଟ। ହଁ, ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କ ସହିତ। ଆଉ ଇଏ ପିଲାଟି ର ଏ ବିଷ୍ଣୁପ୍ରିୟାଙ୍କ ଝିଆରୀ। ଛୋଟଟେ ଥିଲା, ପୁରା କୁନିଟେ ଥିଲା। କେତେ ବର୍ଷ ହେଇଥିଲା ତାକୁ? 8, 7-8 ବର୍ଷ ନାଇଁ? ରହ ଟିକେ, ତାକୁ ଲାଜ ଲାଗୁଛି ନାଇଁ? ପୁରା ଲାଜ ଦେଖ, କେତେ ଲାଜ କରୁଛି ସେ। ପୁରା ଛୋଟଟେ ଥିଲା, ଏବେ ପୁରା ଆମ ଭଳିଆ ଦେଖାଯାଉଛି। ହଁ, ବଡ଼ ହେଇଗଲା ସଡନ୍। ହଉ ଚାଲ, ଆଉ କିଛି କରିବା, ରିଲ୍ସ ଫିଲ୍ସ ବନେଇବା ସବୁ। ବାସ୍, ସେଇଟା ତ ଆଉ କାମ ଆମର। ଆଉ
କେମିତି ଲାଗୁଛି?
ଛୁଆ ଦିନ ଏଇଠି ଖେଳୁଛୁ ନା? ଛୁଆ ଦିନ ଏଇଠି ଖେଳୁଛୁ।
ଏଇଠି ତ ପାଖରେ ଆଉ।
ବିଷ୍ଣୁପ୍ରିୟା ଯେବେ ଆସୁଥିଲେ ଇକୋ ପାର୍କ ଆଗ ଆସିବେ।
ହଁ।
ଆଇଥିଲେ, ଆସିଥିଲୁ। ଏ ପୂର୍ବ ଥରେ ଆସିଥିଲେ, ଡାକିଲେ ଯେ ମୁଁ ଆସିପାରିଲିନି। ହେଲା ହେତିକି ମୁଁ ଦେଖିଲା ମୋ ଝିଅ ଖାଲି ମତେ ମାଡ଼ି ପକେଇବ ଆଜି।
ପାର୍କରେ ଆମେ ବହୁତ ମଜାମସ୍ତି କରୁଛୁ ଆଣ୍ଡ ଛୋଟ ଦିନର କଥା ବି ମନେ ପଡ଼ିଯାଉଛି ଝୁଲା ଖେଳିକି। ସୋ ଆପଣମାନେ ବି ଯେବେ ପାର୍କ ଯାଆନ୍ତି, ମୁଁ ଭାବୁଛି ଆପଣମାନେ ବି ନିଜର ଛୋଟ ଦିନର କଥା ମନେ ପକାଇ ଦେଉଥିବେ। ଆଣ୍ଡ ଦେଖନ୍ତୁ, ରିଲ୍ସ କରି କରି କେତେ ମସ୍ତି ଚାଲିଛି ଏଠି। ଆଣ୍ଡ ପୁରାପୁରି ରିଲ୍ସରେ ଆମେ ମଗ୍ନ, ମନ ଇଚ୍ଛା ଯାହା ପାରି ତାହା ରିଲ୍ସ ବନେଇ ଚାଲିଲୁ। ଆଣ୍ଡ ବହୁତ ମଜା ଆସିଲା ରିଏଲି। ବହୁତ ବର୍ଷ ପରେ ବହୁତ ମଜା ଆସିଲା ସାଙ୍ଗମାନଙ୍କ ସହିତ ମିଶିକି। ଆଣ୍ଡ ଏବେ ଆମେ ଆସିଗଲୁ ସାଙ୍ଗମାନେ ବସିକି କିଛି ଗପ ସପ କରିବା ପାଇଁ। ଗପ ସପ କରିବା ଭିତରେ ଦେଖନ୍ତୁ, ଆମେ ପୁରା ସେଇ ପଣ୍ଡ ସାଇଡ଼୍ରେ ହିଁ ବସିଛୁ। ତ ଦେଖନ୍ତୁ ବୋଟିଂର ମଜା। ଆମେ ଭାବୁଥିଲୁ ବୋଟିଂ କରିବୁ, କିନ୍ତୁ ସୁବିଧା ହେଲାନି। ତ ସେଥିପାଇଁ ଆମେ ନେକ୍ସଟ କେବେ ପ୍ଲାନ୍ ରଖିଛୁ ଆସିକି ବୋଟିଂ କରିବୁ। ଦେଖନ୍ତୁ ବୋଟିଂର ମଜା ଲୋକମାନେ କେମିତି ସବୁ ନେଉଛନ୍ତି।
ଏଟା ସାଇଲେଣ୍ଟ ମାରିଦେବି, ମ୍ୟୁଜିକ ଲଗେଇଦେବି। ବ୍ୟସ୍ତ ହବନି, ଗପ ଅଛି, ଯା ଗପ, ଯା ଗପ। ହଁ, ନାଇଁ, ସେଇଆ ସେଇଆ କର।
ତମ ଇଣ୍ଟ୍ରୋଡକ୍ସନ କର।
ଇଣ୍ଟ୍ରୋଡକ୍ସନ କରିବି?
କର।
ହେଇଯାଇଛି ଇଣ୍ଟ୍ରୋଡକ୍ସନ।
ତମର?
ମୋର ମୁଁ ଚିହ୍ନିନି, ମୁଁ କିଏ। ମତେ ସମସ୍ତେ ଭଲ ଚିହ୍ନିଛନ୍ତି ଏଠି।
ହଉ।
ମତେ ସେଇଟା ଗୋଟେ ଡ୍ରେସ୍ ପିନ୍ଧେଇବି, ଟିକେ ହେୟାର ବ୍ୟାଣ୍ଡ ଲଗେଇବି। ହେଲେ ମୋର ବି ଆଉ ଇଚ୍ଛା ନାହିଁ କି ମୋର ଆଉ ମାନେ ମୁଁ ଆମେ ଗପୁ ଗପୁ ପୁରା ରାତି ହେଇଗଲାଣି। ଦେଖ, ସମସ୍ତେ ବାହାରିଲୁ ଘରୁ, କଲ୍ ବି ଆସିଗଲା, ଦେଖା ବି ଯାଉନି। ବାଏ ବାଏ, ଆମେ ଚାଲିଲୁ ତ, ଆମେ ପଳେଇବା ତ, ସେ ତାଙ୍କର ରହିବେ ଆଉ। ଆମେ ଘରକୁ ଚାଲିଲୁ, ଆଉ କେବେ ପୁଣି ଭ୍ଲଗ୍ କଲେ ଦେଖା ହବ।